ନମସ୍କାର, ଜୟ ଜଗନ୍ନାଥ। Welcome to our channel Odia ଝିଅ ମାମା। ଆଉ ବାବା ନାଚିବା, ନାଚିବୁ ନା?
ସେଇଟା ଉଠୁନ ବେ।
ଗରାଟା ନା। ଯା ବାବା, ନାଚିବୁ, ଯା, ଯାଉନୁ ନାଚିବୁ। ହେଇଗଲା।
ଏଇ ଚନ୍ଦ୍ରିକା ଗୋଟେ ଆଣି ମତେ ଦବତି।
ଆଜ୍ଞା, ଯାଉଛି ଯାଉଛି। ଦୁନ ଚାଉଳ, ଚାଉଳ କୋଉଟା ଦେବେ?
ଏଇଟା ପଇସା।
ଚାଉଳ ନବ ବି, ପଇସା ବି ନବ। ଯାଉଛି। ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇସାରିଲିଣି। ଆମେ ବାହାରିଛି, ଏବେ ଯିବି। ମୋ ପିଇସି ଏଠି, ମୁଁ ଆଉ ମୋ ମମି ଆଉ ମୋ ବାପା। ଇଏ ହେଲା ମୋ ବଡ଼ ନାନା ଆଉ ଏସ୍ ଏସ୍ ଆଉ ସେ ମୋ ମମି। ସେ ଆମେ ସବୁ ବାହାରିକି ଯିମୁ। ଆଜି ମୋ ପିଇସି ପୁଅର କ'ଣ କନି 16ପାଲା। ଆଉ ଏଠି ଆମ ଧନମଣି କୁକୁରମଣି ଶୋଇଛନ୍ତି। ଏ ବାବୁଡୁ, ଟିକେ ଉଠନ୍ତୁ ଆପଣ, ଉଠନ୍ତୁ, ଉଠନ୍ତୁ, ଉଠନ୍ତୁ। ଧନିଆ, ଟିକେ କୁହନ୍ତୁ, କୁହନ୍ତୁ, କୁହନ୍ତୁ ଟିକେ। ହଁ, ଓ ଭାଇ, ଓ ଉଠନ୍ତୁ ଆପଣ। ବାହାରିବେ ନା? ଆମେ ସବୁ ବାହାରି ସାରିଲୁଣି, ବାହାରି ସାରିଲୁଣି। ଅତି ରଙ୍ଗ ହଉଛି ଗୋଟେ। ଏ ଧନିଆ, ଟିକେ କହିଲୁ, ମୁଁ କ'ଣ ସୁନ୍ଦରୀ ନୁହଁ? ଯାତ୍ରା ଡାଇଲଗଟା ଭଲ ହେଇଛି ନା? ଆପଣମାନେ କୁହନ୍ତୁ, ମୁଁ କ'ଣ ସୁନ୍ଦରୀ ନୁହଁ? ଏ ପରଫ୍ୟୁମ୍ ମାରନି, ଗନ୍ଧେଇବ। ଆରେ କହୁନ, ମୁଁ ସୁନ୍ଦର ଦେଖାଉଛି ନା ସୁନ୍ଦର ଦେଖାଉନି? ଯଦି ନ କହିବୁ ହଉ। ଏଇଟା କହିଲେ ପୁରା ସୁନ୍ଦର, ମୋତେ ଖୁସି ହେଇଗଲା। ଆଉ ସ୍କିନ୍ଟା ସାଇଜ୍ କରିଦେବୁ, ସ୍କିନ୍ଟା। ଏବେ ପଡ଼ିବୁ।
ତାକୁ ଜଣେ ବାହାରୁ, ତାପରେ କଥା।
ଭାଉଜ, ଯାଉଛୁ। ଆଜି ରୋଷେଇ କରିବା ନା ଖଇରା ନା କୁପାରି?
ତା କମର କେତେ ଆଣିଲି ତୁ? କେତେ ତା କମର?
ହଗରୁ ହଗରୁ ଆନାଲା ଏପଟେ ଲା ହଗର।
କୋଉଠି କିଣିଲୁ ତୁ ଖଇରା ନା?
ଦୟା କତରୁ ପେଣ୍ଟ ଆଣିଛି ବାକି।
ହାଇ, ସେ ସେପଟେ ଅନଉଛି ଖାଲି ମତେ, ମୁଁ କ'ଣ ପିନ୍ଧିଛି। ଏ ଭାଇ। ଦେଇ ସେ ଅନେଇ ପାରୁନି, ଅନେଇ ପାରୁନି। ଦେଇ ଭାଇ, ଅନଉନୁ ଟିକେ, ଅନଉନୁ ଟିକେ। ଦେଇ ବାପୁନୁ କାଇଁ ମନ ଦୁଃଖ କରିକି ବସି।
Happy birthday. Birthday.
ଆମ ଡେଗାଙ୍ଗୁଡ଼ିଆର ବାର୍ଥଡେ ଗଲା, ସେଥିପାଇଁ କେକ୍ ଆପଣମାନଙ୍କୁ ନେଇଯାଆନ୍ତୁ, ମୁଁ ଧନିଆରେ ଲଗେଇ ଦେଇଛି। ମୁଁ ତାକୁ ମୁଁ ମାଗିକି ଜୁହାର ନେଇଛି, ସେ ମତେ ଜୁହାର ହେଇନାହିଁ।
ସିଧା ପଳା, ସିଧା ପଳା।
ଧକେ ପକେଇଲି ତାପରେ।
ମୋବାଇଲ ପୋକ ମୋର ବି ପୋକ ତାର ଏମିତି କଣ ମରେନି।
ଏ ଭଦ୍ର ବ୍ୟକ୍ତିଙ୍କର 16ପାଲା, ସେଇଥିପାଇଁ ଆମର ପାଲା ହଉଛି। ମମି ଏବେ ଘରର ତାଲା ଦେଲେ ଆମ ଧନିଆ କୁକୁର ଏବେ ଘରକୁ ପଳେଇବା। ମୁଁ ତା ପଛରେ ଇଏ ମୋ କାଳିଆ ବାପା। ରହୁନ। ଟାଟା, ବାଏ ବାଏ। ଆମ ଝିଅ ଶୋଇ ପଡ଼ିଛି, ଆମ ଝିଅ ଶୋଇ ପଡ଼ିଛି। ଇଏ ହେଲା ମୋ ନନା। ଦେଖନ୍ତୁ ଆମ ହଗିରିକି, ଆମ ସୁନା ଝିଅଟା ଶୋଇ ପଡ଼ିଛି। ତ ତାକୁ ବୋଇ ବୋଇକା ବାଇକରେ ନେଇକି ପଳେଇବେ। ତ ମୁଁ ବୋଧେ କହୁଛନ୍ତି ରାତିରେ ରହିବି, କିନ୍ତୁ ମୁଁ ଜାଣିନାହିଁ ମୁଁ ରାତିରେ ରହିବି କି ପଳେଇବି। ସେପଟେ ପାଲା ଚାଲିଛି, ଏପଟେ ଆମର ଘର ଲୋକ ବାହାରିଲେଣି, ପଳେଇଲେ। ଟାଟା, ବାଏ ବାଏ। ଝିଅକୁ ଧରିକି ବସିବୁ ଭଲସେ। ଟାଟା, ଟାଟା, ପଳେଇଲେ।
ପ୍ରଥମେ ଠାକୁରଙ୍କ ଦରବାର ମଧ୍ୟରେ ଆଶୀର୍ବାଦାତ୍ମକ ସେ ଠାକୁରଙ୍କୁ ଡାକି ଆଶୀର୍ବାଦାତ୍ମକ ଶ୍ଲୋକଟି ମୁଁ ଆହ୍ୱାନ କରିଛି।
ଆଶୀର୍ବାଦ କାହିଁକି? କିଏ କାହାକୁ ଆଶୀର୍ବାଦ କରିବେ?
ଆଚ୍ଛା ବଡ଼ ଭାଇ, ଏ ସତ୍ୟନାରାୟଣ ପାଲା ମୋ କୁନି ଭାଇଙ୍କର ଆଜି ସ୍ୱର୍ଗାରୋହଣ କଲା, ଆଜି ସରିବାକୁ ଯାଉଛି। ହେଲେ ସେ ଶକ୍ତି ମୋର ନାହିଁ ଯେ ଆପଣମାନଙ୍କୁ ଆଶୀର୍ବାଦ କରିବାର ଶକ୍ତି ଆଜ୍ଞା ଆପଣଙ୍କର। ମୁଁ ତ ଗୋଟିଏ ଛୋଟ ଝିଅଟିଏ କି ଛୋଟ ଭଉଣୀ। ସମାଜ ଏ ମୋର ବାପା ମାନେ ଦେଖନ୍ତୁ।
ତମେ ଜାଣିଛ, ପଢୁଛ ନା ପାଠ? ଆଚ୍ଛା କହିଲେ ଦେଖି ଛୁଆ, ଗୋଟେ ଥାଳିରେ ଦିଟା ଅଣ୍ଡା, ଗୋଟେ ଗରମ ଗୋଟେ ଥଣ୍ଡା, ସେ ଅଣ୍ଡା ଦିଟା କଣ ସେ ଖାଇଛି? ଯିଏ କରିବ ସେ ପାଟି କରିବ, ମୁଁ ତାକୁ
ବଡ଼ ଭାଇ, ବସ ବସ ବସ।
ଛୁଆଙ୍କୁ ଗୋଟେ ଖରାପ ଦୃଷ୍ଟି ପଚାରିବି।
ହଁ, ଭଲ କଥା। ଆଜ୍ଞା ବାପା, ଆପଣମାନଙ୍କ ସମାଜରେ ସମସ୍ତଙ୍କର ବଡ଼ ହେବାକୁ ଇଚ୍ଛା ଅଛି ବାପା।
ମୁଁ ତ ଆସ୍ତେ ହଉଛି।
ହେଲେ ଦିନେ ଆଜ୍ଞା ଉର୍ପି ବୋଲନ୍ତି ଆଜ୍ଞା ପୃଥିବୀ ବା ବସୁନ୍ଧରା, ସେ କହିଲା କି ଏ ତିନି ଜଗତ ମଧ୍ୟରେ ମୋ ଠାରୁ ବଡ଼ ଆଉ କେହି ନାହାନ୍ତି।
ଅବଶ୍ୟ ମୁଁ ସବୁଠାରୁ ବଡ଼, ମୁଁ ସବୁ
ପଡ଼ିବ। ତେବେ ତୁମେ କୁହ, ଏ ତିନି ଜଗତରେ ତୁମେ ବଡ଼ ନା ମୁଁ ବଡ଼?
ତୁମେ ବଡ଼, ତୁମେ ମତେ ଧରିଛ, ତୁମେ ବଡ଼, ମୁଁ ବଡ଼ ନୁହେଁ, ତୁମେ ବଡ଼।
ଅନନ୍ତ ନାଗ, ତୁମେ ବଡ଼ ଯେ।
କିଏ?
ମହାଦେବ।
ତମେ କହିଲ।
ଅନନ୍ତ, ତୁ ବଡ଼। ଆରେ ତୋ
ତେଣୁ କରିକି ମହାଦେବ ବଡ଼, ମହାଦେବ ବଡ଼।
ଆମେ ବସିକି ଖାଉଛୁ। ତ ଖାଇବା ସରିଲାଣି, ମୋର ଆରମ୍ଭ ହେଇନି। ମତେ ପତର ଦେଇ ଦେଇଛନ୍ତି ଖାଇତେ। 16ପାଲା, ତା ନିଦ ଆସିକି ତା ଆଖିର ପୁରା ହଳଦିଆ ପଡ଼ିଗଲାଣି। ସେଇ ମୋ ପିଇସା ଜଗିଛି। ହେଇ ଲୋ ରେ ରେ ରେ। ତମ କାମ ସେଇଟା ବୋଧେ। ଯାଇ ଟିକେ ଅନା ତ। ମୋ ଦେଇ ତରକାରୀ ନାଉଛି, ଦେଖନ୍ତୁ।
ମୋ ଜରିଟା କାହିଁ?
କାହିଁ ଗଳି ଦେବେ ଏତେ ମେଞ୍ଚେ କାହିଁ ରହିଛ ଏଠି? ମେଞ୍ଚେ କାହିଁ ହେଇଛ?
ତରକାରୀ ଏତିକି ନା, ସେ ଜରିରେ ପୁରେଇ ପକେଇଲା। ବାପୁନୁ, ବାପୁନୁ, ହାଏ କହ, ହାଏ କହ।
ରାତିରେ ତମକୁ ମୁଣ୍ଡ
ମୁଁ ଏକା ରହିବି।
କିଏ କିଏ
ମୁଁ ଏଠି ରହିବି। ମୁଁ କିଛି ଡ୍ରେସ୍ ପତ୍ର ଆଣିନି, ରହିମି ନା।
ସେ ଯଦି
ରାତି 12ଟା ହେଲାଣି, ଯିବେନି।
ରାତି 12ଟା ବାଜେ।
ତମେ ଦି ଜଣ ପଳେଇବ, ସେ ଝିଅ ଥାଉ,
ନା ନା, ସେ ଯିବନି।
ଭାଲୁ ବାହାରିବ ନା କଣ?
ଯିବୁ ନା ତୁ?
ମୁଁ ରହିବି କେମିତି? ରାତି 12ଟା ହେଇଗଲା, ଆମେ ଯାଇପାରିବୁନି ଘରକୁ, ଭୂତ ଆମକୁ ଖାଇଯିବ।
ସେ ମାନିଆ ଛୁଆ ନୁହେଁ, ସେଟା କଣ କହିବୁ କହିଲୁ? ସେ ମାନିବନି। ଯା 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 ଯା। ସେ ମାନିଆ ଛୁଆ
ରାଗିଗଲେ।
ସେ ପଶୁପତି ପାଇଁ।
ପଶୁପତି। 12ଟା, 12:30।
ନା ଯ।
ଯା ସନ୍ଧ୍ୟା।
ସତ କରୁଛ ଆଜି
ତମ ଇଚ୍ଛା।
ରାତି 12:30 ହେଲାଣି, ମୋ ବାପା ମମି ଏବେ ଯାଉଛନ୍ତି ଘରକୁ। ଆମର ବଣ ରାସ୍ତା, କିଏ ଦେଖି ପଳେଇବ। ମୋ ଦେଇ ମତେ ଛାଡ଼ିଲାନି। ମାମୁଁ କିଣିକି ଆଣିବେ ପୁଅକୁ।
ସଇଲାଣି, ଅଳ୍ପ ଟିକେ ଅଛି, ଖାଲି ତାଙ୍କ ପୁଅଟା ଯିବ, ତାଙ୍କୁ ପାଇଲେ ସଇଲା ଆଉ। ଆମେ ପୁଅକୁ ଆଣି ଆଣି ପଳେଇଛୁ।
ରାତି 12:30 ହେଲାଣି, ମୋ ବାପା ମମି ପଳଉଥିଲେ, ହେଲେ କହିଲେ ଯେ ଭଣଜାକୁ କ'ଣ କିଣିବେ, ତ ସେମାନେ ବି ରହିଗଲେ। ସେମାନେ ଭଣଜାକୁ କିଣି ସାରିଲା ପରେ ପଳେଇବେ। ଧରିକି ଇଏ କରିବେ ନା କଣ? ଶାଖ କଣ? ଚକୋଲେଟ ଖଇ। ହଁ, 12ଟା 12:30 ହେଲାଣି, ଆଙ୍କର ସରୁନାହିଁ।
ଯେତେବେଳେ ଗୁରୁ ଆଜି ପ୍ରଭୁଙ୍କୁ ସ୍ମରଣ କରିଛି, ବାପା ମା ଦୁଇ ଜଣ କରତ ଲାଗି ଦୁଇ ପୁଅକୁ ଆଜି ଦିଫାଳ କରିଦେଇଛନ୍ତି। ଟଟକା ରକ୍ତ ଗୁଡ଼ିକ ଯେତେବେଳେ ପିଚକାରୀ ମାରିଲା ଭଳିଆ ଉପରକୁ
ମୁଁ ଯାଏ ଆଗକୁ।
ଠିକ ଏତିକି ବେଳେ ଆଙ୍ଗୁଳିଆ ତଟକା ରକ୍ତ ଧରି ରାଜା ପହଞ୍ଚିଛନ୍ତି ବନ୍ଧୁଙ୍କ ନିକଟରେ। ଡାକି ଦେଇଛନ୍ତି, ବନ୍ଧୁ, ତୁମେ କେଉଁଠି ବନ୍ଧୁ? କେଉଁଠି କେଉଁଠି ବନ୍ଧୁ?
ଏଇ ମୁଁ ଏଇ ଗଛ ମୂଳରେ ବସିଛି।
ବାପା।
ରୁହ, ବାପା ଯିବ, ମୁଁ ଜାଣିପାରୁଛି ତୁ ମୋ ପୁଅ, ତ କଣ୍ଠସ୍ୱର ମତେ କହୁଛୁ। କିଏ ସେ ପୁଣ୍ୟାତ୍ମା ଏତେ ବଡ ମହତ କାର୍ଯ୍ୟ କଲେ, ତାଙ୍କ ପୁତ୍ରର ମୁଣ୍ଡ କାଟି ମୋ ପୁଅକୁ ବଞ୍ଚେଇଲେ? ହେ ପୁଣ୍ୟାତ୍ମା, ଯଦି ମୋ ଆଖିରେ ଆପଣଙ୍କ ଆଖି ଗୁଡ଼ିକ ଲଗେଇ ଦିଅନ୍ତେ, ମୁଁ ମୋ ପୁଅକୁ ଟିକେ ଦେଖିପାରନ୍ତି। ହେ ପୁଣ୍ୟାତ୍ମା!
ଏ କଥାକୁ ଶ୍ରୀମା ରାଜା ସହିପାରିଲେ ନାହିଁ। ଧୀରେ ଧୀରେ ଆଖିକୁ ଖୋଲି ଦେଇଛନ୍ତି। ରଳାଜୁଟି ଯେତେବେଳେ ଲେଉଟି ପଡ଼ିଛି, ରଳାଜୁଟିକୁ ବାହାର କରି କହୁଛନ୍ତି, ଗୋସେଇ, ଏଇ ନିଅନ୍ତୁ ଗୋସେଇ, ମୋ ହାତ ଦୁଇଟି ଆଖିରେ ଲଗାଇଲେ ତମେ ଦୃଷ୍ଟି ଶକ୍ତି ଫେରି ପାଇବ।
ବାପା ଜୀବନ, ବାପା ଜୀବନ, ମୁଁ ଦେଖେ ଏତେ ବଡ ମହତ କାର୍ଯ୍ୟ କିଏ କଲେ? ଏତେ ବଡ ମହତ।
ହେଲେ ବନ୍ଧୁ, ତୁମେ କଣ ମୋ ପାଇଁ ଏତିକି କରିପାରିବନି ବନ୍ଧୁ? ତୁମେ କଣ ମୋ ପାଇଁ ଏତିକି କରିପାରିବନି?
ନିଶ୍ଚୟ ପାରିବି।
ପାରିବ?
ପାରିବି।
ସତ କହୁଛ ବନ୍ଧୁ?
ପାରିବି।
ସତ ପାରିବ?
ପାରିବି।
ଏ ତୁମେ ମୋହର ବନ୍ଧୁ ହେ। ଏ ନାରାୟଣ ଆସି ସମସ୍ତ ଆଖି ଭଲ
ଏହି ଆହେ ପ୍ରଫୁଲ୍ଲ ବେହେରା ଏହି ଗୀତରେ କୋଠରୀ 22 ଟଙ୍କା ଅର୍ପଣ କରିଛନ୍ତି। ଆଶା କରି ସାଦର ଗ୍ରହଣ କରିବେ। ଜୟ ଜଗନ୍ନାଥ।
ଆମ ବନ୍ଧୁ କେତେ ଦେଲେ? 22 କଣ ଦେଲେ? 22, 22, 22 କଣ ଦେଲ?
ଆସୁଛ ବାବା?
ହେଲୋ ମାଇ।
କାଳିଆ ଦଗାଦର ମୁଁ ଜାଣିଥିଲି କି। ଆସନ୍ତୁ, ଆସନ୍ତୁ, ଏଇ ଉପରକୁ ଆସନ୍ତୁ।
ଗୋଡ଼ ଟିକେ ଖସାରି, ଟିକେ ଖସାରି ଦିଅ, ଗୋଡ଼ ଗୋଟାଏ ତମ କପାଳ ଲୋକ ଗୋଡ଼ ଟିକେ ଖୋଜିବା ଗଳି ପଡୁଛି। ଏଇ ପିଠା ଗଳି।
ଆସ ଆସ, ମା ବାପା ଯେତେ ବନ୍ଧୁବାନ୍ଧବ ସବୁ ଏଇଠି ଆସ ଆସ, ସମସ୍ତେ ଆସ। ଏଠି ଠାକୁର ଖୋଇଦିଅ, ଦେଇକି ତାକୁ ଟିକେ ଆଶୀର୍ବାଦ କର, ମୁଣ୍ଡ ହାତ ଧରି ଆଶୀର୍ବାଦ କର।
ଗୀତ ଗାଉନ।
ହଁ, ଗାଇବା ଗାଇବା।
ତ ଛାଡ଼ି ଦେଇ ପଳଉଛ କଣ?
ନା ନା, ଛାଡ଼ିକି ପଡ଼ିବୁ ଆମେ? ଆମେ ଛାଡ଼ିବୁନୁ।
ଛାଡ଼ି କାଇଁ ପଳଉଛ?
ନା, ସହଜ ଛାଡ଼ିବୁନୁ ନା।
ତମର ତ କହିନା କି ଛେଳି ଖାଇଦେଲେ କହିନା ଛାଡ଼ା ତୁ ଏଡା ବି ଛାଡ଼ି ଦେଇ ପଳେଇବ ନା କଣ?
ସମସ୍ତେ ଆସ, ଟିକେ ପିଲାକୁ ଆଶୀର୍ବାଦ କର। ମୁଣ୍ଡ ହାତ ଦେଇକି ସମସ୍ତେ ହାତ।
ଭଗବାନ, ମୋ ଉପରକୁ ଫିଙ୍ଗୁଛୁ ନା।
ରାଗି ପଳେଇଲା, 20 ଟଙ୍କା ନେଲେ ଯେ ସେଥିପାଇଁ ରାଗି ପଳେଇଲା।
କିଏ 20 ଟଙ୍କା ନେଲେ?
ଏଇ ତା ମାମୁଁ ଯୋଉ ଜାଳି ତାର ପକେଇଲେ ନା, ଯୋଉ ଚଉଁରା ଗଣ୍ଠି ପକେଇଲେ, ଦେଖିକି ପଇସା ଦେଲେନି।
ଓହୋ।
ରାଗି ପଳେଇଲା।
ରାତି 1:30 ବେଳେ ମୋ ମମି ବାପା ଯାଉଛନ୍ତି। ଭଗବାନ, ନା ମୁଁ ଯିବିନି। ପିଇସା ଛାଡୁନାହାନ୍ତି, ଗାଳି କରୁଛନ୍ତି। ହେଲମେଟ ଆଣିନାହାନ୍ତି, କାକର ପଡୁଛି। ପଳେଇଲେ ଖୁସି। ଏଇ ବୋଧେ କାନ୍ଦୁଛି, ଇଏ ମୋ ପିଇସି କାନ୍ଦୁଛି, ତା ଭାଇ ପଳେଇଲା, ତା ଭାଇ ଭାଉଜ ପଳେଇଲା ବୋଲି। ରାତି 1:30 ବେଳେ ଆମର ଝାଡ଼ୁ କାମ ଚାଲିଛି, ସଫେଇ କାମ ଚାଲିଛି। ଦେଖନ୍ତୁ, ସକାଳୁ ଆମର ପୂଜା, ସେଥିପାଇଁ ସମସ୍ତେ ପଳେଇଲେ। ଲାଷ୍ଟକୁ ଯେଉଁ କାମ ଥିଲା ମୁଁ କରୁଛି, ମୁଁ ଝାଡ଼ୁ କରୁଛି। ସମସ୍ତେ ସବୁ କାମ ସାରି ଦେଇ ସାରିଛନ୍ତି, ଲାଷ୍ଟକୁ ମୁଁ ଅଛି। ମୋତେ ଝାଡ଼ୁ ଝାଡ଼ୁ ଦେଇଛନ୍ତି। ମୋ ବାପା ମମି ବି ପଳେଇଲେଣି, ସେଥିପାଇଁ ବସିକି ଖାଲି କାମ କରୁଛି।
ଆଜି ସବୁ କାମ କରିକି ସାରିଦେବୁ ଆଉ କାଲି ସକାଳୁ କିଛି ରଖିବୁନି। କାଲି ସକାଳୁ ହେଉଛି ଆମର ଚଉପୁରୀ ହେବ, ପୁଣି ପୂଜା ହେବ, ପୁଣି କାଲି ଗୋଟେ ନୂଆ ବ୍ଲଗ୍ ଆସିବ। ରହିଲି, ଟାଟା। ଆଉ ମୋ ଚ୍ୟାନେଲରେ କେହି ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରିବା ପାଇଁ ଜଣାଇ ଭୁଲନ୍ତୁନି।